କିଛି ଦିନ ପୂର୍ବରୁ କେବଳ ଆମ ଚ୍ୟାନେଲରେ ପ୍ରଥମ ଆମେ ପ୍ରସାରିତ କରିଥିଲୁ ଯେ ନୀଳଗିରିର ସର୍ବପୁରାତନ ଏବଂ ପୌରାଣିକ ଐତିହାସିକ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସାଗର ପୋଖରୀକୁ କିଛି ଦୁର୍ବୃତ୍ତ ଏବଂ କିଛି କଣ୍ଟ୍ରାକ୍ଟରଙ୍କର କାରସାଦି ଦ୍ୱାରା ପୋତି ଦିଆଯାଇ ତା ଉପରେ କେନାଲ ତିଆରି ଚାଲିଛି। କିନ୍ତୁ ନୀଳଗିରିର ସିଏ ହେଉଛି ଐତିହ୍ୟ, ସେ ଲକ୍ଷ୍ମୀ ସାଗର ପୋଖରୀ ପୌରାଣିକ ଐତିହ୍ୟ ସମ୍ବଳିତ ପୋଖରୀ, ତାହାକୁ ପୁନରୁଦ୍ଧାର କରିବା ପାଇଁ ଆମେ ଜୋରଦାର ଦାବି କରିଥିଲୁ ଆମର ଚ୍ୟାନେଲ ମାଧ୍ୟମରେ। ଆଜି ତାହା ସତ ହେବାକୁ ଯାଉଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲଦାରଙ୍କ ଦ୍ୱାରା ସମ୍ମିଳିତ ଏକ ବୈଠକରେ ସିଦ୍ଧାନ୍ତ ହୋଇଛି, ନୀଳଗିରିର ଗର୍ବ ଗୌରବ ଐତିହ୍ୟପୂର୍ଣ୍ଣ ବହୁ ପୁରାତନ ଜଳାଶୟ ଲକ୍ଷ୍ମୀସାଗର ପୋଖରୀ ବିନା ଅନୁମତିରେ Salandi canal division Anandpur barrage ପକ୍ଷରୁ ନିର୍ମିତ ହେଉଥିବା ନଦୀ ସଂଯୋଗୀକରଣ ଯୋଜନାରେ ନୀଳଗିରି ସହର ମଧ୍ୟ ଦେଇ ଯାଉଥିବା କେନାଲ ପାଇଁ ନୀଳଗିରି ବାଇପାସ୍ ସ୍ଥିତ ଲକ୍ଷ୍ମୀସାଗର ପୋଖରୀକୁ ପୋତି ଦିଆଯାଉଥିଲା, ଯାହା ସମ୍ପୂର୍ଣ୍ଣ ବେଆଇନ ଅଟେ। ଆମେ ବାରମ୍ବାର ପ୍ରଚାର କରିଛୁ ଯେ ଏଭଳି ହୀନ କାର୍ଯ୍ୟରୁ ସରକାର କ୍ଷାନ୍ତ ହେବା ନିହାତି ଜରୁରୀ। ଉକ୍ତ ଐତିହ୍ୟ ସମ୍ପନ୍ନ ପୋଖରୀର ପୁନରୁଦ୍ଧାର ପାଇଁ ବାରମ୍ବାର ଆମ ଚ୍ୟାନେଲରେ ସମ୍ବାଦ ପରିବେଷଣ ପରେ ନୀଳଗିରି ସିପିଆଇଏମ୍ର ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ବିଜୟ କୁମାର ପାତ୍ରଙ୍କ ନେତୃତ୍ୱରେ ଜ୍ୟୋତିର୍ମୟୀ ରାଉତ, ବିଜୟ ସହ ସମେତ ଏକ ଟିମ୍ ଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ବିଜୟ କୁମାର ପାତ୍ର, ସିପିଆଇଏମ୍ ବାଲେଶ୍ୱର ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ।
କ'ଣ ହେଲା ଯେ ଲକ୍ଷ୍ମୀ ସାହେବ ଯେଉଁ ହିୟରିଂ ଥିଲା, କ'ଣ ଆପଣଙ୍କ ମିଜାଜ ବାହାରିଲା?
ଆମର ଥିଲା ଯେ ଆମର ନୀଳଗିରିର ସ୍ୱାଭିମାନ ଯେଉଁଟାକି ଲକ୍ଷ୍ମୀସାଗର ପୋଖରୀଟାକୁ ପୁନରୁଦ୍ଧାର କରିବା ଆମ ଦାବି ଥିଲା। ତା ପାଇଁ ଆମେ ଉପଜିଲ୍ଲାପାଳକୁ ଜଣାଇଥିଲୁ, କଲେକ୍ଟର ଗ୍ରିଭାନ୍ସକୁ ଜଣାଇଥିଲୁ। କଲେକ୍ଟର ତହସିଲଦାରଙ୍କୁ ଦାୟିତ୍ୱ ଦେଲେ ତୁଟେଇବା ପାଇଁ। ତହସିଲଦାର ଆଜି ଚିଠି କରିକି ଆମକୁ ଡକେଇଥିଲେ। ତାର ନିର୍ଯାସ ହେଲା ଯେ ପୋଖରୀ ଏମାନଙ୍କ ମାନେ ପୋତିବାଟା ଇଲିଗାଲ, ଜଳାଶୟ ପୋତି ପାରିବେ ନାହିଁ ତହସିଲଦାର କହିଲେ। ତେଣୁ ଯେହେତୁ ପୋତିଛନ୍ତି, ସେ ଭୁଲ କରିଛନ୍ତି। ତେଣୁ ବର୍ତ୍ତମାନ ସେ ପୋଖରୀ ଖୋଳାଯିବ, କେନାଲ ତା ବାଟରେ ଯିବ, ଅଳ୍ପ କିଛି ପଡ଼ିପାରେ, କିନ୍ତୁ ପୋଖରୀର କିଛି କ୍ଷତି ହେବନି। ତେଣୁ ଆମର ଯାହା ଦାବି ପ୍ରଶାସନ ଶୁଣିଛି, ତାକୁ ପୁନରୁଦ୍ଧାର ହେବ।
ଧନ୍ୟବାଦ।
ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ସେତେବେଳେ ନିର୍ଦ୍ଦେଶ ଦେଇଥିଲେ, ନୀଳଗିରି ତହସିଲଦାରଙ୍କ ସନମ ଦାସଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ତହସିଲଦାରଙ୍କ କାର୍ଯ୍ୟାଳୟରେ ଆଜି 11ଟା 30 ମିନିଟ୍ ସମୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସାଳନ୍ଦୀ କେନାଲ ଡିଭିଜନ ସୋର ଏସ୍ଡିଓ ଇଞ୍ଜିନିୟର ମଳୟ କୁମାର ଧାରୁଆ, ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ଭବାନୀ ଶଙ୍କର ପାଣିଗ୍ରାହୀ, ନୀଳଗିରି ପୂର୍ତ୍ତ ବିଭାଗ ଇଞ୍ଜିନିୟର ଶ୍ରୀନିବାସ ଜେନା, ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ସିଂ, ଯନ୍ତ୍ରୀ ଇଞ୍ଜିନିୟର ସନ୍ତୋଷ କୁମାର ପଣ୍ଡା, ଇଞ୍ଜିନିୟର ଯନ୍ତ୍ରୀ ଜୟଦେବ ଦେ, ନୀଳଗିରି ଏନ୍ଏସି ନିର୍ବାହୀ ଅଧିକାରୀ ହିମାଂଶୁ ଅଂଶୁମାନ ପରିଡ଼ା, ଅଭିଯୋଗକାରୀ ବିଜୟ କୁମାର ପାତ୍ର, ଜ୍ୟୋତିର୍ମୟ ରାଉତ, ପୋଖରୀ ଲିଜ୍ଧାରୀ ପ୍ରଫୁଲ୍ଲ ମହାନ୍ତି, ବରିଷ୍ଠ ସାମ୍ବାଦିକ ରବି ରାଉତ, ସମରେନ୍ଦ୍ର ବାରିକ, ଲୋକନାଥ ଦଳେଇ, ସମାଜସେବୀ ଜଗବନ୍ଧୁ ମୁନି ଉପସ୍ଥିତିରେ ବିଶେଷ ଭାବେ ଆଜି ଆଲୋଚନା ହୋଇଛି। ଶେଷରେ ତହସିଲଦାର ଶ୍ରୀମତୀ ଦାସ ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ ଓ ଡ୍ରେନେଜ ବିଭାଗକୁ ପୋଖରୀ ପୁନରୁଦ୍ଧାର ଓ ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ସୌନ୍ଦର୍ଯ୍ୟକରଣ ପାଇଁ ଦାୟିତ୍ୱ ଦେଇଛନ୍ତି। ବର୍ଷା ଦିନ ପୂର୍ବରୁ ଉକ୍ତ କାର୍ଯ୍ୟ ଶେଷ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିରୁ ଯାହା ଜଣାପଡ଼ୁଛି ଯେ କିଛି କୁଚକ୍ରୀ ଗୋଷ୍ଠୀ ନିଜର ସ୍ୱାର୍ଥ ସାଧନ ପାଇଁ ଏତେ ଐତିହାସିକ ସମ୍ପନ୍ନ ଏବଂ ପୌରାଣିକ ସମ୍ବଳିତ ପୋଖରୀକୁ ପୋତି ନିଜର ସ୍ୱାର୍ଥ ପାଇଁ ରାସ୍ତା ତିଆରି କରୁଥିଲେ ଏବଂ କେନାଲ ତିଆରି କରୁଥିଲେ। ଯାହା ବି ହେଉ, ଆମେ ବାରମ୍ବାର ପ୍ରଚାର କରିଛୁ ଆମ ଚ୍ୟାନେଲରେ, ତାର ଫଳ ଆଜି ଆପଣମାନଙ୍କ ସମ୍ମୁଖରେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।